ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଗକୁ ପ୍ରଥମାଷ୍ଟମୀ ଆସୁଛି, ତ ସେଇ ପ୍ରଥମାଷ୍ଟମୀ ପାଇଁ ଆଜି ଆମେ ବନେଇବା ଏଣ୍ଡୁରୀ ପିଠା। ଏଇ ପିଠାଟା ନା ପୁରା ପରଫେକ୍ଟ ବନିବ। ତ ଏଇଠି ନା ମୁଁ ଗୋଟେ ତାଟିଆ ନେଇଛି ବିରି। ତ ଏଇଠି ମୁଁ ଚୋପା ବାଲା ବିରି ନେଇଛି, ଆପଣ ଚୋପା ଛଡ଼ା ବାଲା ବିରି ମଧ୍ୟ ନେଇପାରିବେ। ତ ଯେତିକି ଆପଣ ବିରି ନେବେ, ତା'ର ଡବଲ୍ କ୍ୱାଣ୍ଟିଟିର ନେଇଯିବା ଚାଉଳ, ଅରୁଆ ଚାଉଳ। ତ ଏଇଠି ମୁଁ ଗୋଟେ ତାଟିଆ ବିରି ନେଇଛି, ତ ୟାର 2 ତାଟିଆ ନେଇଛି ଅରୁଆ ଚାଉଳ। ଆଉ ୟାକୁ ମୁଁ ବତୁରେଇ ଦେଇଥିଲି 4-5 ଘଣ୍ଟା ପୂର୍ବରୁ। ବିରି ଚାଉଳ ଆମର ଭଲ ଭାବରେ ବତୁରି ଯାଇଛି। ଆଉ ଏଇ ଯେଉଁ ଚୋପା ବାଲା ବିରିଟାକୁ ଏମିତି ଦୁଇ ହାତରେ ଘଷିକି ୟାକୁ ଭଲସେ ଛଡ଼େଇଦେବ। ବହୁତ ଇଜିଲି ଏ ଚୋପା ଗୁଡ଼ିକ ବାହାରିଯିବ। ଜେନେରାଲି ଗାଁ ମାନଙ୍କରେ ଯେଉଁ ଏଣ୍ଡୁରୀ ପିଠା ବନାଯାଏ ନା, ଏମିତି ଚୋପା ବାଲା ବିରିରେ ହିଁ ବନାଯାଏ। ଆଉ ୟାର ଯେଉଁ ଟେଷ୍ଟଟା ବି ପୁରା ଅଲଗା ଆସେ। ତ ସେଥିପାଇଁ ଆଜି ମୁଁ ଏଇଠି ଚୋପା ବାଲା ବିରି ନେଇଛି। ୟାକୁ 3-4 ଥର ଏମିତି ପାଣିରେ ଧୋଇକି ୟାର ସବୁ ଚୋପା ଗୁଡ଼ାକ ଏଇଠି ମୁଁ ବାହାର କରିଦେଇଛି। ଆଉ ଏଇ ଯେଉଁ ବିରିର ଯେଉଁ ଚୋପା ଗୁଡ଼ା ବାହାରିଛି ନା, ୟାକୁ ଆପଣ ନ ଫୋପାଡ଼ିକି ଏଇଥିରେ ଅଳ୍ପ ଟିକେ ବିରି ଆଉ ଅଳ୍ପ ଟିକେ ଚାଉଳ ଦେଇକି ଗ୍ରାଇଣ୍ଡ କରିଦେବେ। ଆଉ ୟାର ବି ପିଠା ବନେଇବେ ନା, ବହୁତ ଟେଷ୍ଟି ଲାଗେ। ଆଉ ଚାଉଳ ବି ଆମର ବତୁରି ଯାଇଛି। ମୁଁ ଏଠି 2 ଗିନା ଚାଉଳ ନେଇଥିଲି ଗୋଟେ ଗିନା ବିରିରେ। ଆଉ ସେଇଥିରେ ନା ଗୋଟେ ଚାମଚ ମେଥି ଦାନା ପକାଇ ଦେଇଥିଲି। ଏବେ କ'ଣ କରିବା, ବିରି ଆଉ ଚାଉଳକୁ ମିକ୍ସ କରିଦେବା। ଯଦି ଏଇଠି ଆପଣ ଚୋପା ଛଡ଼ା ବାଲା ବିରି ନେଇଥାନ୍ତେ, ତାହେଲେ ଏକା ସାଙ୍ଗରେ ସବୁ ଜିନିଷ ବତୁରେଇ ଦେଇଥାନ୍ତେ। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଏବେ ୟାକୁ ଗ୍ରାଇଣ୍ଡ କରିବା। ଅଳ୍ପ ପାଣି ଦେଇକି ଏଇ ବିରି ଚାଉଳକୁ ଆମେ ଗ୍ରାଇଣ୍ଡ କରିବା। ବହୁତ ପାଣିଆ କରିବାନି, ଯେତିକି ପାଣିର ଦରକାର ପଡ଼ିବ ଗ୍ରାଇଣ୍ଡ ହେବା ପାଇଁ, ସେତିକି ପାଣି ଦେଇକି ୟାକୁ ଆମେ ଭଲସେ ଗ୍ରାଇଣ୍ଡ କରିବା। ଆଉ ଏଇଠି ନା ଆମେ ବିରି ଚାଉଳକୁ ଏକା ସାଙ୍ଗରେ ବାଟି ଦେଇଛନ୍ତି, ତ ଆପଣ ଏଇଠି 3ରୁ 4 ମିନିଟ୍ ଭଲସେ ୟାକୁ ଫେଣିଦେବେ। ଏଇଠି ଆମେ ଯେତେ ବଢ଼ିଆ ସେ ୟାକୁ ଫେଣିବା ନା, ଆମର ପିଠାଟା ସେତେ ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ୟାକୁ ଘୋଡ଼େଇକି 5ରୁ 6 ଘଣ୍ଟା ପାଇଁ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଏବେ ଶୀତ ଦିନ, ଟିକେ ଟାଇମ୍ ଅଧିକା ଲାଗିବ। ଖରାଦିନ ହେଇଥିଲେ 3ରୁ 4 ଘଣ୍ଟା ଭିତରେ ଏଇଟା ଫର୍ମେଣ୍ଟ ହେଇଯାଏ। ଆଉ ଏପଟେ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ନଡ଼ିଆକୁ କୋରିକି ନେଇଛି। ଆଉ ସେଇଥିରେ ଅଧା, ଯେତିକି ଆପଣଙ୍କର ନଡ଼ିଆ କୋରା ଥିବ ତା'ର ଅଧା ଆପଣ ଏଇଠି ଗୁଡ଼ ନେବେ। ଗୁଡ଼ ଜାଗାରେ ଚିନି ମଧ୍ୟ ନେଇପାରିବେ। ସେଇଥିରେ 3-4 ଚାମଚ ପାଣି ଆଡ଼୍ କରିଦେଇକି ଆକୁ ଭଲସେ ମିକ୍ସ କରିଦେବା। ପାଣି ଏଥିପାଇଁ ଆଡ଼୍ କଲେ କି ଗୁଡ଼ଟା ଆମର ଇଜିଲି ମେଲ୍ଟ ହେଇଯିବ ଆଉ ପୋଡ଼ିବନି ବିଲକୁଲ। ଆଉ ୟାକୁ 3ରୁ 4 ମିନିଟ୍ ଭାଜିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି ଆପଣ ଛେନା ବି ଆଡ଼୍ କରିପାରିବେ, କିନ୍ତୁ ଆଜି ମୁଁ ଖାଲି ନଡ଼ିଆରେ ଏଇ ପୁରଟା ତିଆରି କରିଛି। ନଡ଼ିଆ ଆଉ ଗୁଡ଼ ଭଲସେ ଭାଜି ହେଇଗଲାଣି, ପୁର ଆମର ରେଡ଼ି ହେଇଛି। ଏବେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ 2 ଚାମଚ ଭଜା ରାଶି ଆଡ଼୍ କରିକି ୟାକୁ ଭଲସେ ମିକ୍ସ କରିଦେବା ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 7ରୁ 8 ଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ପିଠଉଟା କେତେ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଆଉ ୟାକୁ ନା ବିଲକୁଲ ଜୋର ଜୋର ସେ ମିକ୍ସ କରିବାନି, ବିଲକୁଲ ହାଲକା ହାତରେ ୟାକୁ ମିକ୍ସ କରିବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ତ ମୁଁ ଏଇଠି ନା ଗୋଟେ ଚାମଚ ଆଉ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରୁଛି। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଆଉ ୟାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା। ଆଉ ସେଇ ଭିତରେ ବାକି କାମ ସବୁ କରିଦେବା। ଏଇଠି ମୁଁ 5ରୁ 6ଟା ହଳଦୀ ପତ୍ର ନେଇଛି। ଆଉ ଏଇ ଯେଉଁ ହଳଦୀ ପତ୍ରକୁ ଭଲସେ ଧୋଇକି ନେଇଛି। ଆଉ ୟାର ଉପର ଆଉ ତଳ ପାର୍ଟକୁ ଆମେ କାଟିଦେବା। ଆଉ ମଝିରୁ ଗୋଟେ କାଟିଦେବା। ଏମିତି ଦୁଇ ଖଣ୍ଡ ହେଇଯିବ। ଯଦି ଆପଣଙ୍କର ପତ୍ର ଛୋଟ ଥିବ, ତାହେଲେ ଏମିତି ଗୋଟେ ଖଣ୍ଡ ହିଁ ଆପଣ ରଖିବେ। ଆଉ ଏଇଭଳି ଭାବରେ ଆମେ ସବୁ ପତ୍ର ଗୁଡ଼ିକୁ କାଟିଦେବା। ଏବେ ଏଇ ହଳଦୀ ପତ୍ରରୁ ଗୋଟେ ହଳଦୀ ପତ୍ର ନେଇଯିବା, ତାର ଉପର ଆଉ ତଳର ଦୁଇ ସାଇଡ଼୍ରେ ଏମିତି କାଟିଦେବା। ଆଉ ୟାକୁ ନା ଆମେ ଗୋଟେ ଡଙ୍ଗାର ସେପ୍ ଦେଇଦେବା, ଯେଉଁଥିରେ କି ଆପଣଙ୍କ ଯେଉଁ ପିଠଉଟା ଆପଣ ଯେତେବେଳେ ୟାକୁ ଏଥିରେ ଷ୍ଟିମ୍ କରିବେ ନା, ତ ପିଠଉ ବିଲକୁଲ ବାହାରକୁ ବାହାରିବନି ଆଉ ଦେଖିବାକୁ ଟିକେ ସୁନ୍ଦର ଦିଶିବ। ଏଇଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଏମିତି କାଟି ଦେଇଛି ନା, ତାର ଯେଉଁ ମଝି ପାର୍ଟଟାକୁ ଏମିତି ଉପରକୁ ଉଠାଇଦେବେ। ଆଉ ତା ଆର ସାଇଡ଼୍ରେ ଯେଉଁଟା କଟିଂ ହେଇଛି, ସେଥିରେ ପିଞ୍ଚ ନହେଲେ ଟୁଥପିକ୍ ପୂରେଇକି ତାକୁ ସେଟ୍ କରିଦେବା, ଯେଉଁଥିରେ କି ଏଇଟା ପୁରା ଲକ୍ ହେଇଯିବ। ଏମିତି ଆର ସାଇଡ଼୍ଟାରେ ବି କରିଦେବା। ଏଇ ହଳଦୀ ପତ୍ରରେ ନା ଏମିତି ଆପଣ ବନେଇବେ ନା, ବହୁତ ଇଜିଲି ଆପଣଙ୍କର ଏଇଟା ଡଙ୍ଗା ଭଳିଆ ସେପ୍ ହେଇଯିବ। ତ ଗୋଟେ ପଟ ହେଇଗଲା, ମୁଁ ଏବେ ଆର ପଟଟା ବି କରୁଛି। ବା ସେମ୍ ପ୍ରୋସେସ୍ରେ ଆପଣ ଏମିତି କରିବେ, ଟୁଥପିକ୍ ନହେଲେ ପିଞ୍ଚରେ ୟାକୁ ସେଟ୍ କରିଦେବେ। ତ।
ତ ଏଇଠି ଆମର ଗୋଟେ ଏମିତି ଡଙ୍ଗା ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁ ଡଙ୍ଗା ଗୁଡ଼ିକୁ ବନେଇଦେବା। ଏଥର ପ୍ରଥମାଷ୍ଟମୀରେ ଏଇଭଳି ଭାବରେ ଆପଣ ଏ ପିଠାକୁ ସିଝାନ୍ତୁ, ଦେଖିବାକୁ ସୁନ୍ଦର ଲାଗିବ। ଆଉ ଏପଟେ କଡ଼େଇରେ ମୁଁ ପାଣି ଗରମ କରିଦେଉଛି। ଆଉ ଯେଉଁ ଏକ୍ସଟ୍ରା ହଳଦୀ ପତ୍ର ଆମର ଥିଲା ନା, ତାକୁ ଛୋଟ ସାଇଜ୍ରେ କାଟିକି ଏ ପାଣିରେ ଆଡ଼୍ କରିଦେବା। ଏଇ ପ୍ରୋସେସଟା କଲେ କ'ଣ ହେବ, ଆମର ଯେଉଁ ଏଣ୍ଡୁରି ପିଠାର ଯେଉଁ ଫ୍ଲେଭର୍, ଯେଉଁ ହଳଦୀ ପତ୍ରର ନା, ସେଇ ଫ୍ଲେଭରଟା ଆହୁରି ଷ୍ଟ୍ରଙ୍ଗଲି ଆସିବ ଆଉ ପିଠାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯିବ। ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ସେଇ ଭିତରେ ପିଠା ଆମେ ରେଡ଼ି କରିଦେବା। ତ ଫାର୍ଷ୍ଟ ଗୋଟେ ଚାମଚ ଏଇଠି ମୁଁ ବ୍ୟାଟର୍ ଦେଇଦେଉଛି। ତା ଉପରେ ପୁର ଯେଉଁ ରେଡ଼ି କରିକି ରଖିଥିଲେ ନା, ତାକୁ ଦେଇଦେବା। ଏବେ ୟା ଉପରେ ଆଉ ଗୋଟେ ଚାମଚ ବ୍ୟାଟର୍ ଦେଇଦେବା। ଏମିତି ଆପଣ ଯଦି ପିଠାଟାକୁ ସିଝେଇବେ ନା, ଆପଣଙ୍କର ଯେଉଁ ବ୍ୟାଟରଟା ବିଲକୁଲ ବାହାରକୁ ଯିବନି, ସେଇ ଭିତରେ ହିଁ ରହିବ। ଏବେ ୟା ଉପରେ ବି ଅଳ୍ପ ଟିକେ ପୁରକୁ ସ୍ପ୍ରେଡ଼୍ କରିଦେବା। ତ ଏଇଠି ଆମର ଷ୍ଟିମର୍ଟା ବି ରେଡ଼ି ହେଇଛି, ପାଣି ଭଲ ଭାବରେ ଫୁଟିଗଲାଣି। ତ ଏବେ ଗୋଟେ ଗୋଟେ କରିକି ପିଠାକୁ ରଖିଦେବା। ଏବେ ୟାକୁ ଘୋଡ଼େଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିବା। ଏଠି ଦେଖନ୍ତୁ, ପିଠା ଆମର ସିଝିଗଲାଣି ବହୁତ ବଢ଼ିଆ ଭାବରେ। ତ ଏବେ ୟାକୁ ବାହାର କରିଦେବା ଆଉ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକୁ ସିଝେଇବା। ଏଇଠି ଆମର ଫାଷ୍ଟ ବେଚ୍ ଯେଉଁ ପିଠାଟା ଥଣ୍ଡା ହେଇଗଲାଣି, ତ ମୁଁ ଗୋଟେ କାଢ଼ିକି ଦେଖାଉଛି ପତ୍ର ସବୁ ବାହାର କରିକି। ଆଉ ପିଠାର ଟେକ୍ସଚର୍ଟା ଦେଖନ୍ତୁ, ପୁରା ପରଫେକ୍ଟ ବନିଛି, ପୁରା ସଫ୍ଟ ମଧ୍ୟ ହେଇଛି। ଏ ପିଠା ଗୁଡ଼ିକ ନା ଏମିତି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଖାଲି, କିନ୍ତୁ ପ୍ରଥମାଷ୍ଟମୀରେ ଏ ପିଠା ସହିତ ଖାଇବା ପାଇଁ ଆଳୁ ମଟର ତରକାରୀ ହେଉ, ନହେଲେ ଫୁଲକୋବି ଆଳୁ ତରକାରୀ ବି ବନାଯାଏ, ଆଉ ତା ସହିତ ବି ମଧ୍ୟ ଏ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଆଜି ପାଇଁ ଏଇଠି ରହିଲି। ଆପଣମାନଙ୍କୁ ଏ ପିଠା କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।